ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ତୁମର ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି ବିଷୟର ପ୍ରଶ୍ନ ଉତ୍ତର ଲେଖିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କରିଦିଅ। ତ ପିଲାମାନେ ଦେଖ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ହିଁ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଲେଖିବା। ତ ପିଲେ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? 1 ନମ୍ବରରେ ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦିଅ। କ, କୃଷି କାହାକୁ କୁହାଯାଏ? 4 ଗୋଟି କୃଷିର ଉଦାହରଣ ଦିଅ। ଉତ୍ତର ଲେଖିବ, ଶସ୍ୟ ଉତ୍ପାଦନ, ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଫଳ ଚାଷ କୃଷି କାର୍ଯ୍ୟର ଅନ୍ତର୍ଗତ। ତାପରେ ଖ, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଉଲ୍ଲେଖ କର। ଉତ୍ତର ଲେଖିବ, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର, ଯଥା ପ୍ରାକୃତିକ ବା ଭୌତିକ ନିବେଶ, ମାନବୀୟ ନିବେଶ। ଡବଲ ଆଇରେ ଲେଖିବ, ସୌରତାପ, ବୃଷ୍ଟିପାତ, ଭୂମିର ଗଠନ ଉପଯୋଗୀ ମୃତ୍ତିକା ଆଦି ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। ତାପରେ ଟ୍ରିପଲ୍ ଆଇରେ ଲେଖିବ, କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। ଆଇଭିରେ ଲେଖିବ, ଜମିର ମାଲିକାନା, ଆର୍ଥିକ ବିକାଶ, କୃଷିନୀତି କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପଏଣ୍ଟରେ ଲେଖିବ, ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରେ। ତାପରେ ପଏଣ୍ଟରେ ଲେଖିବ, କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ତାପର ନମ୍ବର ଦେଖିବା କ'ଣ ଦିଆହେଇଛି। ଦେଖ, ଗରେ ଦିଆହେଇଛି, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର 3 ଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଲେଖ। ଆଇରେ ଲେଖିବ, ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଡବଲ ଆଇରେ ଲେଖିବ, ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯିବା ପରେ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶକୁ ପଡ଼ି ଚାଷ କରାଯାଏ। ତାପର ପଏଣ୍ଟରେ ଲେଖିବ, କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ତାପର ପଏଣ୍ଟ ଲେଖିବ, ଝୁମ୍ ଉତ୍ତର ପୂର୍ବ ଭାରତ, ପୁନମ କେରଳ, ପୋଡ଼ୁ ଓଡ଼ିଶା। ଏଇଟା ଉଦାହରଣ ଲେଖିଦେବ, ବୁଝିହେଲା କି? ତାପରେ ଘ ନମ୍ବରରେ ଲେଖିବ, ଘ ନମ୍ବରରେ ଦିଆଯାଇଛି ଦେଖ, ରୋପଣ କୃଷି କାହାକୁ କହନ୍ତି? 2ଟି ରୋପଣ କୃଷିର ନାମ ଲେଖ। ଉତ୍ତର ଲେଖିବ, ଥରେ ବୃକ୍ଷରୋପଣ କରାଯାଇ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଉଦାହରଣ ଲେଖିବ ଯେମିତି ଚାହା, କଫି, ବୁଝିହେଲା? ତାପରେ ନମ୍ବର 1, 2ଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ଉତ୍ତର ଲେଖିବ, କପା ଓ ଝୋଟ ପ୍ରଧାନ ତନ୍ତୁ ଜାତୀୟ ଫସଲ। ଡବଲ ଆଇରେ ଲେଖିବ, କପା। କପା ଚାଷ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ବିରେ ଲେଖିବ, ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଉତ୍ତମ ଜଳସେଚନ କପା ଚାଷ ପାଇଁ ଆବଶ୍ୟକ। ତାପରେ ପଏଣ୍ଟ ଦେଖିକି ଲେଖିବ, କୃଷ୍ଣକର୍ପାସ ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ। ତାପରେ ଟ୍ରିପଲ୍ I, ଝୋଟ। କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ତାପରେ 2 ନମ୍ବର ଦିଆହେଇଛି ଦେଖ, ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ ଲେଖିବ। ମିଶ୍ରିତ କୃଷି। ମିଶ୍ରିତ କୃଷି କ'ଣ ନା ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ, ବୁଝିହେଲା? ତାପରେ ଡବଲ ଆଇରେ ଲେଖିବ, କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ, ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏ ପ୍ରକାର କୃଷି କରାଯାଏ। ତାପରେ ନମ୍ବର ଖ, ଉଦ୍ୟାନ କୃଷି। ଉଦ୍ୟାନ କୃଷି ହେଉଛି ସହର, ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ ଫୁଲ ଇତ୍ୟାଦି ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ତାପରେ ନମ୍ବର ଘ, ସରି ଗ, ସଘନ ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତାପରେ 3 ନମ୍ବରରେ ଦିଆହେଇଛି ଭୌଗୋଳିକ କାରଣ ଦର୍ଶାଅ। କ, ଆସାମରେ ଚାହା ଚାଷ ହୁଏ, କାରଣ ଦର୍ଶାଇବ, ଲେଖିବ। ଚାହା ଚାଷ ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଆବଶ୍ୟକ ହୋଇଥାଏ। ତାପର ପଏଣ୍ଟରେ ଲେଖିବ, ପାହାଡ଼ର ଗଡ଼ାନିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଏ, କାରଣ ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହୋଇଥାଏ। ଚାହା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏସବୁ ସୁବିଧା ଆସାମରେ ଥିବାରୁ ଏଠାରେ ଚାହା ଚାଷ କରାଯାଏ। ତାପରେ ଖ, ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ, କାରଣ ଲେଖିବ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରେ। ଜବଲାରେ ଲେଖିବ, 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର ହୋଇଥାଏ। କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ଏପରି ଜଳବାୟୁ ଥିବାରୁ ଏଠାରେ ଅଧିକ ଧାନ ଚାଷ କରାଯାଏ। ତାପରେ ନମ୍ବର ଗ, ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ, କାରଣ ଦର୍ଶାଇବ। ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ବେସରକାରୀ ସରି ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କପା ଚାଷ ଅଧିକ କରାଯାଏ। ଡବଲ ଆଇରେ ଲେଖିବ, ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4। ତାପର ପଏଣ୍ଟରେ ଲେଖିବ, କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ, ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏ ପ୍ରକାର କୃଷି କରାଯାଏ। ତାପରେ ଖରେ କ'ଣ ଦିଆହେଇଛି ଦେଖ, ଉଦ୍ୟାନ କୃଷି ଲେଖିବ। ସହର, ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳମୂଳ ଓ ଫଳଫୁଲ ଇତ୍ୟାଦି ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ତାପରେ ଦେଖ ପିଲେ, ଦିଆହେଇଛି 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ, ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା, କାରଣ ଦର୍ଶାଇବ। ପ୍ରାଥମିକ ପ୍ରକ୍ରିୟାରେ ଲେଖିବ, ସରି, ହଁ, ପ୍ରାଥମିକ ପ୍ରକ୍ରିୟାରେ ଲେଖିବ, ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ, ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ। ତାପରେ ତୃତୀୟକ ପ୍ରକ୍ରିୟାରେ ଲେଖିବ, ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ତୃତୀୟକ କାର୍ଯ୍ୟ ଅଟେ। ତାପରେ ଖରେ ଦିଆହେଇଛି ଦେଖ, ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି କ'ଣ? କୌଣସି ଅଞ୍ଚଳର ଲୋକମାନେ ନିଜର ଚାହିଦା ପୂରଣ କରିବା ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତାପରେ ଦିଆହେଇଛି ବାଣିଜ୍ୟ ଭିତ୍ତିକ କୃଷି। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ତାପରେ ଶୁଷ୍କ କୃଷି ଓ ଆର୍ଦ୍ର କୃଷି। ଶୁଷ୍କ କୃଷି କ'ଣ? ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟି ଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ଭାଗ କରାଯାଇ କରାଯାଉଥିବା ଚାଷକୁ ଶୁଷ୍କ କୃଷି କୁହାଯାଏ। ଉଦାହରଣ ଯଅ, ବାଜରା, ମାଣ୍ଡିଆ ଇତ୍ୟାଦି। ତାପରେ ଆର୍ଦ୍ର କୃଷି କ'ଣ? କ୍ରାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ, ତାହାକୁ ଆର୍ଦ୍ର କୃଷି କୁହାଯାଏ। ଉଦାହରଣ ଧାନ, ନଳିତା ଏହି ପ୍ରକାର କୃଷି। ତାପରେ 5 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କ, ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ଗୋଟିଏ ହେଲା ବାଂଲାଦେଶ, ଆଉ ଗୋଟିଏ ହେଉଛି ଭାରତ। ତାପରେ ଖ, ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ଉଲ୍ଲେଖ କର। ଉତ୍ତର ଲେଖିବ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ପାକିସ୍ତାନ। ତାପରେ ଗ, ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ଉତ୍ତର ଲେଖିବ, ଅନୁର୍ବର ମୃତ୍ତିକା ଓ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ତାପରେ 6 ନମ୍ବର, 6 ନମ୍ବରରେ କ'ଣ ଦିଆଯାଇଛି ଦେଖ। 6 ନମ୍ବରରେ ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛିକି ଲେଖିବ। କରେ ଦିଆଯାଇଛି, କେଉଁଟି ଉଦ୍ୟାନ କୃଷି? ଚାହା ଚାଷ, ପନିପରିବା ଚାଷ, ଗୋପାଳନ, ମାଛ ଚାଷ। ତ ପିଲେ, ଆର ସଠିକ୍ ଉତ୍ତରଟି ହେବ ପନିପରିବା ଚାଷ ହେଉଛି ଉଦ୍ୟାନ କୃଷି। ତାପରେ ଖ, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ବ୍ରାଜିଲ, ଭାରତ, କେନିଆ, ପେରୁ। ତ ପିଲା, ଆର ସଠିକ୍ ଉତ୍ତରଟି ହେବ ବ୍ରାଜିଲ। ବ୍ରାଜିଲ ମୁଖ୍ୟ କଫି ଉତ୍ପାଦନକାରୀ ଦେଶ। ତାପରେ କ'ଣ ଦିଆଯାଇଛି ନା ଗ ଦେଖ, ଗ ନମ୍ବରରେ କ'ଣ ଅଛି? କେଉଁ ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା, କପା। ତ ପିଲା, ଆର ସଠିକ୍ ଉତ୍ତରଟି ହେବ କପା। କପା ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ। ତାପରେ ଯିବା ଆମେ ପରବର୍ତ୍ତୀ ନମ୍ବରରେ। 7 ନମ୍ବରରେ କ'ଣ ଦିଆଯାଇଛି ଦେଖ। ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ ସମ୍ପର୍କିତ ଶବ୍ଦଗୁଡ଼ିକୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛି ଲେଖ। ଏଠି ଯେମିତି ଦିଆଯାଇଛି, ଶିକ୍ଷକ, ଦିଆସିଲି କାରଖାନାର ଶ୍ରମିକ, ଚକେଇ ବୁଣାକାର, ମହାଜନ, ଫୁଲଚାଷୀ, ମାଳି, ଦୁଗ୍ଧ ବିକାଳି, କୁମ୍ଭାର, କେଉଟ, ମହୁଚାଷୀ। ତାପରେ ଆଉ କ'ଣ ଅଛି? ଧର୍ମଯାଜକ, ମହାକାଶଚାରୀ, ଡାକବାଲା, କମ୍ପ୍ୟୁଟର ଇଞ୍ଜିନିୟର। ତ ଆକୁ ଆମେ ଲେଖିବା, କେଉଁଟା ହେଉଛି ପ୍ରାଥମିକ, କେଉଁଟା ଦ୍ୱିତୀୟକ, କେଉଁଟା ତୃତୀୟକ କାର୍ଯ୍ୟ। ତ ପିଲା ଦେଖ, ଏଠି ଉତ୍ତର ସହିତ ଦିଆହେଇଛି। ପ୍ରାଥମିକ ହେଉଛି ଦେଖ, ମହୁଚାଷୀ, ଟୋକେଇ ବୁଣାକାର, କେଉଟ, ଫୁଲଚାଷୀ, ଦୁଗ୍ଧ ବିକାଳି, କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ, ମାଳି। ତାପରେ ଦ୍ୱିତୀୟକ ହେଉଛି ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ତାପରେ ତୃତୀୟକ ହେଉଛି ଶିକ୍ଷକ, ଡାକବାଲା, ଧର୍ମଯାଜକ, ମହାଜନ। ତ ପିଲା, ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.